ଥିବେ ଏଭଳି ମନ୍ଦିର ବିଷୟରେ। ପୁରା ଦେଶରେ ଅନନ୍ୟ ଏହି ମନ୍ଦିର, ଯେଉଁ ମନ୍ଦିରକୁ ପୁରୁଷମାନଙ୍କର ପ୍ରବେଶ ମନା। ପୂଜକଙ୍କ ଠାରୁ ଭକ୍ତ ଏଠି ସମସ୍ତେ ମହିଳା। ଭାରତ ହେଉଛି ଏକ ସଂସ୍କୃତି ଓ ପରମ୍ପରା ଭିତ୍ତିକ ଦେଶ। ଭାରତର ପ୍ରତ୍ୟେକ ଅଞ୍ଚଳରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ସବୁ ମନ୍ଦିରରେ କିଛି ନା କିଛି ପୌରାଣିକ କଥା ରହିଛି। କିନ୍ତୁ ଏଭଳି ଗୋଟିଏ ମନ୍ଦିର ବିଷୟରେ ଆପଣ କେବେ ଶୁଣିନଥିବେ କି ଜାଣିନଥିବେ, କାହିଁକି ନା ଏ ମନ୍ଦିରକୁ କେବେ ବି ପୁରୁଷମାନେ ଯାଆନ୍ତି ନାହିଁ। ଏପରିକି ଭଗବାନଙ୍କ ପୂଜା ମଧ୍ୟ ମହିଳାମାନେ କରନ୍ତି। ଆଜ୍ଞା ହଁ, ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାରେ ଏକ ମନ୍ଦିର ଅଛି, ଯେଉଁଠାରେ ମହିଳାମାନଙ୍କର ଉପସ୍ଥିତି ଗ୍ରହଣୀୟ ଏବଂ ପୁରୁଷମାନଙ୍କର ଯିବା ଏଠାକୁ ବାରଣ ହୋଇଥାଏ। ଏହାକୁ ବେହେନୁକା ମନ୍ଦିର ବା ଭଉଣୀମାନଙ୍କ ମନ୍ଦିର କୁହାଯାଏ। ଏହି ମନ୍ଦିରଟି ମଧ୍ୟପ୍ରଦେଶର ବୁରହାନପୁରଠାରେ ଅବସ୍ଥିତ। ସ୍ୱାମୀ ନାରାୟଣ ସମ୍ପ୍ରଦାୟଙ୍କ ତରଫରୁ ଏହି ମନ୍ଦିର ସ୍ଥାପନ କରାଯାଇଥିଲା। ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଭଉଣୀମାନଙ୍କର ଏହି ମନ୍ଦିର ପ୍ରତିଷ୍ଠିତ। ଏଠାକୁ ଆସୁଥିବା ମହିଳାମାନେ ସମ୍ପୂର୍ଣ୍ଣ ସ୍ୱାଧୀନତାର ସହ ଧ୍ୟାନ ପୂଜା କରିଥାନ୍ତି। କିଛିଦିନ ଆଗରୁ ଏହି ଜାଗାକୁ ପୁନରୁଦ୍ଧାର କରାଯାଇଥିଲା, ଯାହା ଏହି ଜାଗାକୁ ସୁସଜ୍ଜିତ ଏବଂ ଭବ୍ୟ କରି ଗଢ଼ି ତୋଳିଛି। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ପୂଜା ମଧ୍ୟ ମହିଳା କରନ୍ତି। ସମସ୍ତେ ଏଠାରେ ମହିଳା। ସେମାନଙ୍କର କହିବା କଥା, ଧର୍ମରେ ମହିଳାମାନଙ୍କର ମହତ୍ତ୍ୱ ଅଛି, ସେଥିପାଇଁ ଏହି ମନ୍ଦିରରେ ସମସ୍ତେ ମହିଳା ଅଟନ୍ତି। Bureau report, SGTV Odia.